ପ୍ରେମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସବି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ମୋର ପରିଚାଳକ ମହୋଦୟ, ଋତ୍ୱିକ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁ ଭ୍ରାତା ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଯାହା ହଉ, ଆଜି ଗୋଟେ କଥା ମୋର ମନେ ପଡ଼େ ଯେ ଭକ୍ତ ପାଇଁ ପ୍ରଭୁ ଦାସୀ ବି ବନିଯାଆନ୍ତି। ଆମେ ସେଇଦିନ ଶୁଣିଛେ ଯେ ସୁଦାମା ଜଣେ ପରମ ଭକ୍ତ, ଶ୍ରୀକୃଷ୍ଣ ତାଙ୍କର ପାଦ ମଧ୍ୟ ଧୋଇଥିଲେ। କାହିଁକି ଜାଣନ୍ତି? ଭଗବାନ ସେତେବେଳେ ହିଁ ହାରିଯାଆନ୍ତି, ଭଗବାନ ବି ମଧ୍ୟ ହାରିଯାଆନ୍ତି ଯେ ଭକ୍ତ ତାକୁ ଯଦି ନିଷ୍ଠାପର ଭାବରେ ପୂଜା ଆରାଧନା ତାଙ୍କର ବିଧିବିଧାନକୁ ଠିକ୍ ଠିକ୍ ପାଳନ କରେ। ସେଇଦିନ ଗୋଟିଏ କଥା ମୋର ମନେ ପଡ଼େ ଯେ ଏମ୍.କେ. ଜଜଡ଼ିଆ, ତାଙ୍କ ଘର ନାଗାଲାଣ୍ଡ, ନାଗାଲାଣ୍ଡର ଦିମାପୁର ଜିଲ୍ଲାରେ ତାଙ୍କ ଘର। 1990 ମସିହାରେ ସେ ଦୀକ୍ଷା ଗ୍ରହଣ କରନ୍ତି। ଦୀକ୍ଷା ଗ୍ରହଣ କଲା ପରେ ତାଙ୍କର ସପରିବାର ନିଷ୍ଠାପର ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର ଆରାଧନା କରନ୍ତି। ତାଙ୍କର ବିଧିବିଧାନକୁ ଏଭଳିଆ ପାଳନ କରନ୍ତି ଜୀବନ ଚରିତ୍ରରେ ଯେ ତାଙ୍କର ଜିଲ୍ଲାରେ, ତାଙ୍କର ସହରରେ ସମସ୍ତେ ଠାକୁରଙ୍କର ଗୋଟେ ପ୍ରତିନିଧି ହିସାବରେ ତାଙ୍କୁ ବିବେଚନା କରନ୍ତି ଏବଂ ତାଙ୍କୁ ସମ୍ମାନ ଦିଅନ୍ତି। ବଡ଼ ବ୍ୟବସାୟୀ ହିସାବରେ ତାଙ୍କୁ ଯେତେ ସମ୍ମାନ ମିଳେ, ତା ଅପେକ୍ଷା ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ସେ କର୍ତ୍ତବ୍ୟ ପାଳନ କରନ୍ତି ନିଷ୍ଠାପର ଭାବରେ, ତାଙ୍କ ପାଇଁ ତାଙ୍କୁ ଅଧିକ ସମ୍ମାନ ମିଳେ। ଆଉ ସମସ୍ତେ ଜାଣନ୍ତି ଯେ ଏମ୍.କେ. ଜଜଡ଼ିଆ ସେ ଅଞ୍ଚଳର ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ପରମ ଭକ୍ତ। ଦିନକର କଥା କ'ଣ ହେଇଛି, ତାଙ୍କ ଘରକୁ ଅଚାନକ ଗୋଟେ ଅଜଣା ବ୍ୟକ୍ତି ଆସି ଚିଠିଟି ଦେଇଛି। ଆଉ ସେଇ ଚିଠିରେ ଲେଖା ହେଇଛି, ତମେ 5 ଲକ୍ଷ ଟଙ୍କା କାଲି ଯୋଗାଡ଼ କରି ରଖିଥିବ, ଆମେ ଆସିବୁ, ତମ ଘରୁ ଆମେ ନେଇକିନା ଯିବୁ। ଏଇ କଥା ଯେତେବେଳେ ସେ ଚିଠିରେ ଦେଖନ୍ତି, ତାଙ୍କ ଭିତରେ ଟିକେ ଭୟ ଜାଗ୍ରତ ହୁଏ। ଆଉ ସେଇଥିରେ ଧମକପୂର୍ଣ୍ଣ ଚିଠି ଥିଲା, ଯଦି 5 ଲକ୍ଷ ଟଙ୍କା ନ ଦିଅ ତାହେଲେ ତମର ଜୀବନ ବି ଆମେ ନେଇଯିବୁ। ଏଇ ଯେଉଁ ଚିଠିଟି ସେ ପାଇ ତାଙ୍କ ମନଟି ବହୁତ ବିଚଳିତ ହେଇଛି। ଏଇ ଯେଉଁ ଭୟଭୀତ ହେଇଛି ତାଙ୍କ ମନ ଭିତରେ, ଏଇ ଭୟଭୀତ ହେଲା ପରେ ସେ ଚିନ୍ତା କରିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯାଇ ନିବେଦନ କରିବେ। ତାଙ୍କ ଘରେ ଯେଉଁ ବିଗ୍ରହ ଅଛି, ଠାକୁରଙ୍କ ପାଖରେ ସେ ବହୁତ ବିଚଳିତ ହେଇ ନିବେଦନ କରୁଛନ୍ତି ଯେ ଠାକୁର, ମୋର କୋଉଠି କି ଭୁଲ ହେଇଗଲା ମୋତେ କୁହନ୍ତୁ, ଯେ ମୁଁ ଜାଣିପାରୁନାହିଁ ଯେ ମୋତେ ଏତେ ବଡ଼ କଠୋର ଦଣ୍ଡଟେ ଆପଣ ଦେଉଛନ୍ତି। ଆଜି ମୋତେ ଧମକପୂର୍ଣ୍ଣ ଚିଠି ଆସିଛି, ମୁଁ କେବେ ବି ଭାବିନଥିଲି ଯେ ମୋ ଜୀବନରେ ଏଭଳିଆ ବି ଗୋଟେ ଦିନ ଆସିବ। ଏଇ କଥାଟି ଯେତେବେଳେ ସେ ଚିନ୍ତା କରିଛନ୍ତି, ଚିନ୍ତା କରୁ କରୁ ଠାକୁରଙ୍କର ପାଖରେ ଭ ଭ ହେଇ କାନ୍ଦିଛନ୍ତି। ତାପରେ ଯାଇଛନ୍ତି ବ୍ୟାଙ୍କକୁ, ବ୍ୟାଙ୍କରୁ 5 ଲକ୍ଷ ଟଙ୍କା କାଢ଼ି ଆଣିଛନ୍ତି। ବେଗଟିକୁ ଆଣି, ସେଇ 5 ଲକ୍ଷ ଟଙ୍କାର ବେଗଟିକୁ ଆଣି ତାଙ୍କ ଠାକୁର ଘରେ ଠାକୁରଙ୍କର ବିଗ୍ରହ ସାମ୍ନାରେ ରଖି ସିଏ ଚିନ୍ତା କରିଛନ୍ତି, ଠାକୁର ମୁଁ ଆଜି ଭୀଷଣ ନାମ କରିବି। ଏଇ ସଂକଳ୍ପଟା ସେ ନେଇଛନ୍ତି। ସେ ଭୁଲି ଯାଇଛନ୍ତି ତାଙ୍କର କବାଟ ଝରକା ବନ୍ଦ କରିବା ପାଇଁ। 5 ଲକ୍ଷ ଟଙ୍କା ଶ୍ରୀ ଶ୍ରୀ ଠାକୁରଙ୍କର ବିଗ୍ରହ ସାମ୍ନାରେ ରଖି ଭୀଷଣ ନାମ କରୁଛନ୍ତି। ନାମ କରୁ କରୁ ଏଇଭଳିଆ ରାତି ହେଇଯାଇଛି। ରାତିରେ ଆସିଛନ୍ତି ସେଇ ଦୁର୍ବୃତ୍ତ 5 ଜଣ ଚୋର। ସେମାନେ ଆସି ତାଙ୍କର ଗେଟ୍ ଆଡ଼ୁ ନ ଆସି ପାଚେରୀ ଜାମ୍ ମାରିକିନା ଆସିଛନ୍ତି। ଜାମ୍ ମାରିକିରି ଯେତେବେଳେ ଦେଖୁଛନ୍ତି ଯେ ଗୋଟିଏ ଧୋତି ଏବଂ ପଞ୍ଜାବୀ ପିନ୍ଧିଥିବା ବ୍ୟକ୍ତି ଜଣକ ତାଙ୍କର ଚତୁଃପାର୍ଶ୍ୱରେ, ତାଙ୍କ ଘରର ଚତୁଃପାର୍ଶ୍ୱରେ ସେ ବୁଲୁଛି। ସେ ଦୁର୍ବୃତ୍ତମାନେ ଭାବିଛନ୍ତି ଯେ ତାଙ୍କ ଘରେ ବୋଧେ କେହି ଜଗୁଆଳି ଗୋଟେ ରଖିଥିବେ ଏମ୍.କେ. ଜଜଡ଼ିଆ, ତେଣୁ ଏ ଚୌକିଦାରଟା ଆମର କ'ଣ କରିବ, ଆମ ପାଖରେ ତ ବନ୍ଧୁକ ଅଛି, ଅସ୍ତ୍ରଶସ୍ତ୍ର ଅଛି, ବୋମା ବି ଅଛି, ୟାକୁ ଆମେ କାବୁ କରିଦେଇ ପାରିବା। ପାଖେଇ ଯାଇଛନ୍ତି ସେଇ ଚୌକିଦାର ପାଖକୁ। ଯେତେବେଳେ ପାଖେଇ ଯାଇଛନ୍ତି ସେଇ ଧୋତି ପଞ୍ଜାବୀ ପିନ୍ଧିଥିବା ଚୌକିଦାର ପାଖକୁ, ସେ ଦେଖୁଛନ୍ତି ବିରାଟ କାୟ ଧୀରେ ଧୀରେ ଶରୀରଟି ହେଇଯାଉଛି, ମୁଣ୍ଡଟି ଆକାଶ ଛୁଆଁ ହେଇଯାଉଛି। ଏଇ ଦୁର୍ବୃତ୍ତମାନେ ଭାବିଲେ କାଳେ ଏମ୍.କେ. ଜଜଡ଼ିଆଙ୍କ ଘରେ ଭୂତ ଅଛି। ଭୂତ ଭୂତ କହି ଚିତ୍କାର କରି ଦୌଡ଼ିଲେ। ସେ ପାଚେରୀ ଉପରେ ଚଢ଼ି ଜାମ୍ ମାରି ଜୁତା ଚପଲ ସବୁ ଫିଙ୍ଗି ଦେଇ ଖଣ୍ଡିଆ ଖାବରା ହେଇ ପଳେଇଲେ। କିଛି ଦୂର ଦୌଡ଼ି ଦୌଡ଼ି ଗଲା ପରେ ପଛଆଡ଼େ ଦେଖୁଛନ୍ତି କେହି ନାହାନ୍ତି। ଚିନ୍ତା କରୁଛନ୍ତି ଏମ୍.କେ. ଜଜଡ଼ିଆ ବୋଧେ ଭୂତ ପାଳିଛନ୍ତି। ଭୂତ ଭୂତ କହି ଯେଉଁ ଚିତ୍କାର କରି ଦୌଡ଼ିଛନ୍ତି, ସେ ଭାବିଛନ୍ତି କାଲି ଆମେ ଦିନ ବେଳେ ଆସିବା, ରାତିରେ ସିନା ସେ ଭୂତ ପାଳିଛନ୍ତି ଜଗେଇଛନ୍ତି, ଆମେ ଦିନ ବେଳେ ଆସିବା, ଏମ୍.କେ. ଜଜଡ଼ିଆଙ୍କ ଘରୁ ଆମେ ସେ 5 ଲକ୍ଷ ଟଙ୍କା ନେଇଯିବା। ଏବଂ ସେଇ ତା ଆର ଦିନ ଆସିଛନ୍ତି। ଯେତେବେଳେ ତା ଆର ଦିନ ଆସିଛନ୍ତି, ଏମ୍.କେ. ଜଜଡ଼ିଆକୁ କଲରରେ ଧରି ଚାପଟେ ଗୋଟେ ମାରିଛନ୍ତି।
କହୁଛନ୍ତି, ତମେ ଭୂତ ପାଳିଛ ନାଇଁ, ଭୂତ ପାଳିଛ। ବିଭିନ୍ନ କଟୁ କଥା କହି ତାଙ୍କୁ ମାଡ଼ ମାରିଛନ୍ତି। ମାରି ସାରିଲା ପରେ ଜଣେ ବ୍ୟକ୍ତି, ସେ 5 ଜଣଙ୍କ ଭିତରୁ ଜଣେ ବ୍ୟକ୍ତି, ତାଙ୍କ ଘରେ ଗୋଟେ ଫଟୋ ଟଙ୍ଗା ହେଇଛି, ସେ ଫଟୋଟିକୁ ଦେଖୁଛନ୍ତି। ଆରେ ଏଇ ବ୍ୟକ୍ତିଟା, ଏଇଟା ତ ଭୂତଟା, ଆଉ ଏଇ ବ୍ୟକ୍ତି ଜଣକ କାଲି ରାତିରେ ଆମକୁ ହଇରାଣ କରିଛି, ଆଉ ଏଇଟା ଯୋଗୁଁ ଆମେ କାଲି ତମ ଘରକୁ ଆସିପାରିଲୁନି। ଏମ୍ କେ ଝଜଡ଼ିଆ କାନ୍ଦି ପକେଇଲେ, ଭ ଭ ହେଇକରି କାନ୍ଦି ପକେଇଲେ ଏବଂ କାନ୍ଦି କାନ୍ଦି କହୁଛନ୍ତି, ତମେ କେତେ ଭାଗ୍ୟବାନ, ତମର ଟିକେ ପାଦର ଧୂଳି ଟିକେ ମତେ ଦିଅନ୍ତ। 5 ଜଣ ସେଇ ଯୋଉ ଦୁର୍ବୃତ୍ତ ଲୋକ ଆଶ୍ଚର୍ଯ୍ୟ ହଉଛନ୍ତି ଯେ କଣ ଇଏ ଗୋଟେ ହେଇଗଲା ଯେ ଆମର ପାଦ ଧୂଳି ଚାହୁଁଛି, ଆମେ ତ ଦୁର୍ବୃତ୍ତ ଲୋକ ଗୁଡାକ। ତାଙ୍କ ମନ ଭିତରେ ଏଇ କଥାଟି ଜାଗ୍ରତ ହଉଛି ଏବଂ ଏମ୍ କେ ଜଜଡ଼ିଆ ଭ ଭ ହେଇକରି କାନ୍ଦି ପକଉଛନ୍ତି ଆଉ କହୁଛନ୍ତି, ଆପଣମାନେ କେତେ ଭାଗ୍ୟବାନ, ମୁଁ ଏତେ ଦିନ ହେଲାଣି ଦୀକ୍ଷା ନେଇ ଠାକୁରଙ୍କୁ ଦର୍ଶନ କରିପାରିନଥିଲି, କିନ୍ତୁ ତମେମାନେ ସହଜ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନ୍ତ ତମେ ଦେଖିଛ, ତମଠାରୁ ଆଉ ଭାଗ୍ୟବାନ କେହି ନୁହେଁ। ତୁମର ଟିକେ ପାଦର ଟିକେ ଧୂଳି ଦିଅନ୍ତ, ମୁଁ ଟିକେ ମଥାରେ ମାରନ୍ତି। ସେ ଚୋରମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ ୟା ଘଟଣା ପଛରେ କ'ଣ ଅଛି? ସେ ଚୋର କଥା ଭାବି, ପଇସା କଥା ଭାବି ତାକୁ ପଚାରିବା ପାଇଁ ଲାଗିଲେ। ଯେତେବେଳେ ପଚାରିଲେ, ସେତେବେଳେ କହିଲେ, ମୁଁ ହେଉଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ। ମୁଁ ଠାକୁରଙ୍କୁ କାଲି ନିବେଦନ କରିଥିଲି, ପ୍ରଭୁ ମୁଁ କୋଉ ଭୁଲ କରିଦେଇଥିଲି ଯେ ଆଜି ଏଇ ଦଣ୍ଡ ମୋତେ ଦଉଛନ୍ତି, ଆଉ ପରମପିତା ମୋ ଡାକ ଶୁଣିଛନ୍ତି, ଆଉ ଡାକ ଶୁଣି ସେ କାଲି ରାତିରେ ମୋ ଘରେ ସେ ଜଗିଛନ୍ତି। ଏ ଚୋରମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଠାକୁର ଶରୀରରେ ନାହାନ୍ତି। ଏମ୍ କେ ଜଜଡ଼ିଆ କହୁଛନ୍ତି ସେ ଶରୀରରେ ନାହାନ୍ତି, ମୁଁ ତ 1990 ମସିହାରେ ଦୀକ୍ଷା ନେଇଛି, ଆଉ ଆଜି ବି ଶ୍ରୀ ଶ୍ରୀ ଠାକୁର ଏ ପୃଥିବୀରେ ଲୀଳା କରୁଛନ୍ତି। ଚୋରମାନେ ଆହୁରି ଆଶ୍ଚର୍ଯ୍ୟ ହେଇଯାନ୍ତି ତାଙ୍କ କଥା ଶୁଣି। ତାଙ୍କ କଥା ଶୁଣି ସାରିଲା ପରେ ସେମାନେ କହୁଛନ୍ତି, ତମେ ଆମକୁ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ କୁହ। ଦେଖନ୍ତୁ ଚୋରମାନଙ୍କର ମନ କେମିତି ପରିବର୍ତ୍ତନ ହେଉଛି ଠାକୁରଙ୍କ ମାଧ୍ୟମରେ। ଠାକୁରଙ୍କର କଥା ଏମ୍ କେ ଜଜଡ଼ିଆ କହିଛନ୍ତି, ତାଙ୍କର ଜୀବନ ବୃତ୍ତାନ୍ତ। ଏମ୍ କେ ଜଜଡ଼ିଆଙ୍କ କଥା ଶୁଣି ସାରିଲା ପରେ ସେଇ ଚୋରମାନେ କହୁଛନ୍ତି ଯେ ଆମେ 4 ଜଣ ଦୀକ୍ଷା ନେବୁ। 5 ଜଣଙ୍କ ଭିତରୁ 4 ଜଣ କହିଲେ ଆମେ ଦୀକ୍ଷା ନେବୁ। ସାଙ୍ଗେ ସାଙ୍ଗ ଏମ୍ କେ ଜଜଡ଼ିଆ ରୀତିଙ୍କ ପରାମର୍ଶରେ ତାଙ୍କର ଦୀକ୍ଷା କରେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯାଇଛି ସେଇ ଚୋରମାନେ ଇଷ୍ଟ ପ୍ରାଣ ହେଇଛନ୍ତି, ଠାକୁରଙ୍କର କାମ କରିଛନ୍ତି। ଏଇ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଜୀବନ୍ତ କଥା, ଜୀବନ୍ତ କଥା। 1990 ମସିହାରେ ଏଇ କଥାଟି ନାଗାଲାଣ୍ଡ ଦିମାପୁର ଜିଲ୍ଲାର। ତାହେଲେ ଚିନ୍ତା କରନ୍ତୁ, ଆଜି ବି ଠାକୁର ଆମ ଭିତରେ ଲୀଳା କରୁଛନ୍ତି, ଏଇ ଆଚାର୍ଯ୍ୟଙ୍କ ଭିତରେ ଲୀଳା କରୁଛନ୍ତି। ସେଇଥିପାଇଁ ତ କୁହାଯାଏ ଯେ ଆଚାର୍ଯ୍ୟଙ୍କ ଭିତରେ ଶ୍ରୀ ଶ୍ରୀ ଠାକୁର ଜୀବନ୍ତ ଅଛନ୍ତି। ସେ ଆଜିର ଲୀଳା ବିଷୟରେ ମୁଁ କହିବି, ଅବିନ୍ଦାଙ୍କ ବିଷୟରେ। ଆପଣମାନେ ସମସ୍ତେ ଜାଣନ୍ତି ଡକ୍ଟର ସ୍ୱରୂପ ଚକ୍ରବର୍ତ୍ତୀ, ବିଖ୍ୟାତ ଡକ୍ଟର, ସିଏ ଠାକୁରଙ୍କର ଜଣେ ସହପ୍ରତିରିତିକ। ତାଙ୍କ ପାଖକୁ ଜଣେ ମାଟି ଆସିଛି ଯେ ତାର ଚର୍ମ ରୋଗ ହେଇଛି, ଆଗରୁ ବହୁତ ଜାଗାରେ ଟ୍ରିଟମେଣ୍ଟ ହେଇଛି, ଭଲ ହେଇନି, ଭୀଷଣ ସାଂଘାତିକ ଚର୍ମ ରୋଗ, ସେ ଭଲ ହେବାର ସମ୍ଭାବନା କୌଣସି ନାହିଁ। ଯେତେବେଳେ ସ୍ୱରୂପ ଚକ୍ରବର୍ତ୍ତୀ ଦାଙ୍କ ପାଖକୁ ଆସିଛି, ସ୍ୱରୂପ ଚକ୍ରବର୍ତ୍ତୀ ଦା ବି ସେ ଟ୍ରିଟମେଣ୍ଟ କରିଛନ୍ତି। ଟ୍ରିଟମେଣ୍ଟ କରିସାରିଲା ପରେ କିଛି ଦିନ ପରେ ସେ ମାଟି କହୁଛି ଯେ ଦାଦା, ମୋତେ ତ ଆପଣ ଟ୍ରିଟମେଣ୍ଟ କରୁଛନ୍ତି, କିନ୍ତୁ କାହିଁ କିଛି ତ ଲାଗୁନି ମୋତେ ଦେହଟି ଭଲ ହେବା ଭଳିଆ, ଚର୍ମ ରୋଗରେ ମୁଁ କ'ଣ ଏଇଭଳି ଆକ୍ରାନ୍ତ ହେଇ ମରିଯିବି? ସ୍ୱରୂପ ଚକ୍ରବର୍ତ୍ତୀ ଦା କିଛି ଦିନ ଟ୍ରିଟମେଣ୍ଟ କଲା ପରେ ଯେତେବେଳେ ଭଲ ହେଲାନି, ସେ ଶେଷରେ କହିଲେ, ତୁମେ ଯାଅ ଆଚାର୍ଯ୍ୟ ଦେବଙ୍କୁ ଦେଖା କରିବ, ଆଉ ସିଏ ଯାହା କହିବେ ତାହା ହିଁ କରିବ, ଦେଖିବ ଠିକ୍ ହେଇଯିବ। ଆମେ ସମସ୍ତେ ଜାଣିଛୁ ଯେ ଯେତେବେଳେ ସବୁଆଡ଼େ ନିରାଶ ହେଇଯାଉ, ଶେଷ ସମୟ ହେଉଛି ପ୍ରଭୁଙ୍କ ଉପରେ ହାତ ଟେକି ଦଉ ଯେ ପ୍ରଭୁ ତମର ହିଁ ଇଚ୍ଛା, ତୁମେ ଯାହା କର। କିନ୍ତୁ ଆମେ ପ୍ରଥମେ ତାଙ୍କର ବିଧିବିଧାନ ପାଳନ କରୁନା, କାହିଁକି ଆମେ ସୁଖ ଶାନ୍ତିରେ ଅଛୁ ନା। ସେଇଥିପାଇଁ ଅଭାବ ପରିଶ୍ରାନ୍ତ ମନ ହିଁ ବ୍ରହ୍ମ ଜିଜ୍ଞାସା କରେ, ନତୁବା କରେ ନା। ଶେଷରେ ଚକ୍ରବର୍ତ୍ତୀ ଦା, ସ୍ୱରୂପ ଚକ୍ରବର୍ତ୍ତୀ ଦା ପଠେଇଛନ୍ତି ସେ ମାଟିକୁ ଆଶ୍ରମକୁ। ଆଶ୍ରମକୁ ଯାଇଛନ୍ତି, ସେଦିନ ଦେଖାହେଇଛି ଅବିନ୍ଦାଙ୍କ ସହିତ। ଅବିନ୍ଦାଙ୍କ ପାଖରେ ସେ ନିବେଦନ କରିଛନ୍ତି ଯେ ଦାଦା, ମୁଁ ଚର୍ମ ରୋଗରେ ବହୁତ ଦିନରୁ ଆକ୍ରାନ୍ତ ଏବଂ ବହୁତ କଷ୍ଟ ପାଉଛି, ମୁଁ ଜାଣିପାରୁନାହିଁ ଯେ କେମିତି କ'ଣ ହେବ, ମୋ ଦେହଟି ବହୁତ ଅସୁସ୍ଥ, ମୁଁ ଦୁର୍ବଳ ହେଇପଡ଼ିଛି, ମୁଁ ଆଉ ବଞ୍ଚିବି କି ନାହିଁ ମୋର କିଛି କିୟ କିନାରା ନାହିଁ, ମୁଁ ଜାଣିପାରୁନାହିଁ। ଅବିନ୍ଦା କହିଲେ, ଠିକ୍ ଅଛି, ମୁଁ ଔଷଧ ଲେଖିଦେଉଛି, ତୁମେ ଏ ଔଷଧଟି ତୁମେ କିଣିକିନା ଖାଇଦେବ। ସେ ଯାଇଛନ୍ତି, ଯାଇକିନା ସେ ଔଷଧ ଖାଇଛନ୍ତି। ଔଷଧ ଖାଇସାରିଲା ପରେ କିଛି ଦିନ ପରେ ସେ ମାଟି ସ୍ୱରୂପ ଚକ୍ରବର୍ତ୍ତୀ ଦାଙ୍କୁ ଦେଖା କରିଛନ୍ତି। ଯାଇକିନା କହୁଛନ୍ତି, ଦାଦା, ଆପଣଙ୍କ କଥାରେ ମୁଁ ଦେଓଘର ଗଲି, ଦେଓଘରେ ଅବିନ୍ଦାଙ୍କ ସହିତ ଦେଖା ହେଲା ଏବଂ ଅବିନ୍ଦା ମୋତେ ଔଷଧ ଲେଖିଦେଲେ ଏବଂ ଔଷଧ ଲେଖିଦେଲା ପରେ ମୁଁ ସେ ଔଷଧ ଖାଇଲା ପରେ ଦେଖନ୍ତୁ ଆଜି କେତେ ସୁସ୍ଥ ହୋଇଯାଇଛି। ଆଜି 70-80% ମୋର ଦେହ ସୁସ୍ଥ ହୋଇଯାଇଛି। ସ୍ୱରୂପ ଚକ୍ରବର୍ତ୍ତୀ ଦା କହିଲେ, ଆପଣ କ'ଣ ପ୍ରେସକ୍ରିପସନଟା ସାଙ୍ଗରେ ଆଣିଛନ୍ତି? କହିଲେ, ହଁ ଦାଦା, ମୁଁ ଆଣିଛି, ଦେଖନ୍ତୁ ଏଇ ଔଷଧଟା ଅବିନ୍ଦା ଲେଖିଥିଲେ। ସ୍ୱରୂପ ଚକ୍ରବର୍ତ୍ତୀ ଦା ସେ ଔଷଧଟି ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଏଇଟା ତ କୌଣସି ଚର୍ମ ରୋଗର ଔଷଧ ନୁହେଁ, ଏଇଟା ତ ସାଧାରଣ ଔଷଧଟେ, ଏଇଥିରେ କ'ଣ ଚର୍ମ ରୋଗ ଠିକ୍ ହେଇପାରେ? ଆଶ୍ଚର୍ଯ୍ୟ ହେଇଥିଲେ। କିଛି ଦିନ ପରେ ସେ ଆଶ୍ରମ ଆସିଛନ୍ତି। ଆଶ୍ରମ ଆସି ପଚାରିବାକୁ ଚାହିଁଛନ୍ତି ଅବିନ୍ଦାଙ୍କୁ ଯେ ଦାଦା, ଆପଣ କ'ଣ ତା ଭିତରେ ଦେଖିଲେ, କ'ଣ କରିଲେ ଯେ ଏଇ ସାଧାରଣ ଔଷଧରେ ତାର ଚର୍ମ ରୋଗ ଠିକ୍ ହେଇଯାଇଛି? ତାଙ୍କୁ ଦେଖା କରିବା ପାଇଁ ଆସିଛନ୍ତି ଦେଓଘରକୁ ସ୍ୱରୂପ ଚକ୍ରବର୍ତ୍ତୀ ଦା ଏବଂ ଅବିନ୍ଦାଙ୍କ ପଛେ ପଛେ ସେ ଯାଉଛନ୍ତି ଏଇ ପ୍ରଶ୍ନଟି ପଚାରିବେ ବୋଲିକିନା। ଅବିନ୍ଦା ହଠାତ୍ ଠିଆ ହେଇ ପଡ଼ିଛନ୍ତି। ଠିଆ ହେଇ ପଛଆଡ଼େ ଅନେଇକିନା କହୁଛନ୍ତି ସ୍ୱରୂପ ଚକ୍ରବର୍ତ୍ତୀ ଦାଙ୍କୁ ଯେ ଦାଦା, ଆଜି ବି ଆଶ୍ରମରେ ଠାକୁରଙ୍କର ଲୀଳା ଚାଲେ ଆଉ ଚାଲିଛି। ଆଶ୍ଚର୍ଯ୍ୟ ହେଇଛନ୍ତି ସ୍ୱରୂପ ଚକ୍ରବର୍ତ୍ତୀ ଦା, ତାଙ୍କ ଆଖିରୁ ଅଶ୍ରୁ ଝରି ପଡ଼ିଛି ଯେ ଆଜି ବି ଅବିନ୍ଦାଙ୍କ ଭିତରେ ଠାକୁର ଲୀଳା କରୁଛନ୍ତି, ଆଜି ଆଚାର୍ଯ୍ୟ ଦେବଙ୍କ ଭିତରେ ଠାକୁର ଲୀଳା କରୁଛନ୍ତି, ଠାକୁର ପରିବାର ଭିତରେ ଆଜି ଠାକୁର ହିଁ ଲୀଳା କରୁଛନ୍ତି। ତାଙ୍କ ଆଖିରୁ ଅଶ୍ରୁ ଝରି ପଡ଼ିଥିଲା। ଏଇ ହେଉଛନ୍ତି ଠାକୁର ପରିବାର। ଏଇଥିପାଇଁ ଆମେ ଆଟାଚମେଣ୍ଟ ରହିବାର ଆବଶ୍ୟକତା ରହିଛି। ଆମେ ଯେତେବେଳେ କୌଣସି ମୂର୍ତ୍ତି ପାଖରେ, ଫଟୋ ପାଖରେ, ଦେବାଦେବୀ ପାଖରେ ନିବେଦନ କରୁ, ସେ ନିବେଦନ ପ୍ରଭୁ ବା ଭଗବାନ ବା ଦେବାଦେବୀ ସମସ୍ତେ ଗ୍ରହଣ କରନ୍ତି। ସେମାନେ ସିନା ଗ୍ରହଣ କରନ୍ତି, କିନ୍ତୁ ସିଏ ଦେଇଥିବା କଥାଟିକୁ, ଦେଇଥିବା ନିର୍ଦ୍ଦେଶଟାକୁ, ନେଇଥିବା ଉପଦେଶଟିକୁ ଆମେ ଶୁଣିପାରୁନା। କାହିଁକି? ଆମର ସେତିକି ସାଧନା ନାହିଁ। ଆମ ଘର ସାମ୍ନାରେ ଟ୍ରାନ୍ସଫର୍ମାଟା ବସା ହେଇଛି, ଆମେ କନେକ୍ସନ ମଧ୍ୟ ନେଇଛୁ, କିନ୍ତୁ ଯେତେ ପର୍ଯ୍ୟନ୍ତ ସେ ତାର ସହିତ ଆମ ଘରର ଇଲେକ୍ଟ୍ରିକ୍ ତାର ସଂଯୋଗ ନ ହେଇଛି, ଆମ ଘରେ ବଲ୍ବ ଜଳିବ ନାହିଁ ବା ଆଲୋକ ଜଳିବ ନାହିଁ। ଜଷ୍ଟ ଲାଇକ୍ ସେଇଭଳିଆ ଆମେ ଦୀକ୍ଷାଟି ନେଇଯାଇଛୁ, କିନ୍ତୁ ଆଚାର୍ଯ୍ୟ ପରିବାରକୁ ମାନୁନା, ଆଚାର୍ଯ୍ୟକୁ ମାନୁନା, ଆଚାର୍ଯ୍ୟ ସଙ୍ଗ କରୁନା। ଆଚାର୍ଯ୍ୟ ସଙ୍ଗ କଲେ ଏଇ ଯେଉଁ ଗୁରୁଙ୍କ ମାଧ୍ୟମରେ ଆମେ ତାଙ୍କର ପ୍ରତି ଉତ୍ତରଟା ପାଇପାରୁ, ଉତ୍ତରଟି ପାଇପାରୁ। ଆମ ମନ ଭିତରେ ଯେଉଁ ପ୍ରଶ୍ନଟା ଥାଏ, ଜୀବନ୍ତ ଭଗବାନଙ୍କୁ ପୂଜା କରିବାର ମାନେ ହେଉଛି ଯେ ଆମେ ତାଙ୍କର ଉତ୍ତରଟି ପାଇଯାଉ, ସମାଧାନଟି ପାଇଯାଉ। କିନ୍ତୁ ମୂର୍ତ୍ତି ସାମ୍ନାରେ, ଫଟୋ ସାମ୍ନାରେ ଯେତେବେଳେ ଦେବାଦେବୀଙ୍କୁ ଆମେ ଆରାଧନା କରୁ, ଆମେ କହୁ, ସେ ତାର ଉତ୍ତରଟି ଆମେ ପାଇପାରୁନା। ସିଏ ସିନା ଗ୍ରହଣ କରନ୍ତି, କିନ୍ତୁ ଆମର ସେତିକି ସାଧନା ନାହିଁ। ସେଇଥିପାଇଁ ତ କୁହାହେଇଛି, ସହଜ ଭାବରେ ଗୁରୁଙ୍କ ନିର୍ଦ୍ଦେଶକୁ ଯଦି ଆମେ ପାଳନ କରୁ, ଆମ ଜୀବନରେ ସୁଖ ଶାନ୍ତି ହୁଏ। ଆଉ ଏଇ ଠାକୁରଙ୍କୁ ଧରି ସାରିଲା ପରେ ବହୁତ ବ୍ୟକ୍ତି ସେମାନେ ଛାଡ଼ି ଦିଅନ୍ତି, ଦୀକ୍ଷା ଛାଡ଼ି ଦିଅନ୍ତି, ଇଷ୍ଟଭୂତି ଛାଡ଼ି ଦିଅନ୍ତି, ଠାକୁରଙ୍କୁ ଛାଡ଼ି ଦିଅନ୍ତି। ତାଙ୍କ ମନ ଭିତରେ ବିଭିନ୍ନ ଦ୍ୱନ୍ଦ୍ୱ ପଶିଯାଏ। ସେଇ ଭିତରେ କିଛି ଆମର ବି ଭୁଲ ଥାଏ, ଯାହାଫଳରେ ତାଙ୍କ ସହିତ ଆମେ ସଂଯୋଗ ରଖିପାରୁନା। ଏଇ ଭିତରେ ସେମାନେ ଦୀକ୍ଷା ଛାଡ଼ି ଦିଅନ୍ତି, କିନ୍ତୁ ଠାକୁର କେବେ ଛାଡ଼ନ୍ତିନି। ଯେଉଁଦିନ ଋତିକ ଦାଦା ବୀଜ ମନ୍ତ୍ରଟି ଦେଇ ଦେଇଛନ୍ତି, ସେଇ ଦିନଠାରୁ ସେ ଠାକୁରଙ୍କର ହେଇଯାଇଛି, ଠାକୁରଙ୍କ ଡରିରେ ବନ୍ଧା ହେଇଯାଇଛି। ସେ ଯେତେ ବି ତାଙ୍କୁ ଛାଡ଼ିବା ପାଇଁ ଚେଷ୍ଟା କରୁଛି, ସେ ଛାଡ଼ି ପାରିବନି। ହେଇପାରେ 5 ବର୍ଷ ପରେ, 10 ବର୍ଷ ପରେ, 20 ବର୍ଷ ପରେ, 30 ବର୍ଷ ପରେ ହେଲେ ବି ସେ ଫେରି ଆସିବ ହିଁ ଆସିବ। କାହିଁକି? ଠାକୁର କୌଣସି ମନ୍ତ୍ରତନ୍ତ୍ର ଯନ୍ତ୍ର ଦେଇନାହାନ୍ତି, ବଞ୍ଚିବା ବଢ଼ିବା ରାସ୍ତା ଦେଖେଇଛନ୍ତି। ଠାକୁର ଏଇ ମଣିଷ କିଭଳି ବଞ୍ଚିବ ତାର ରାସ୍ତା ଦେଖେଇଛନ୍ତି। ସେଇଦିନ ର ଗୋଟେ ଘଟଣା ଆପଣମାନେ ସବୁବେଳେ ଜାଣନ୍ତି ଯେ ପାବନା ହିମାୟତପୁରରେ ଆଗରୁ ବି ସେଇ ଭାରତବର୍ଷରେ ବିଶେଷ କରି ଦଙ୍ଗା ବହୁତ ଚାଲିଥିଲା। ଆଜିକୁ 100 ବର୍ଷ ତଳର କଥା ଯଦି ଆମେ ଚିନ୍ତା କରିବା, ସେତେବେଳେ ହିନ୍ଦୁ, ମୁସଲିମ, ଇଂରେଜ ବିଭିନ୍ନ ପ୍ରକାର ସେତେବେଳେ ଦଙ୍ଗା ଚାଲିଥିଲା। ଗୋଟେ ପିଲା ସେଦିନ ଯାହାର 14 ବର୍ଷ ଥିଲା, ଆଜି ସେ ଜଣେ ସହପ୍ରତିରିତି। ତାଙ୍କ ଇତିହାସ ଯେତେବେଳେ କୁହନ୍ତି, ଦେହ ଟାଙ୍କୁରା ଇତିହାସ। ସେଦିନ ଯେତେବେଳେ ତାଙ୍କର 14 ବର୍ଷ, ସେଇ 14 ବର୍ଷ ଭିତରେ ସେ ସମୟରେ ସେ ଅଞ୍ଚଳରେ ବହୁତ ଦଙ୍ଗା ଚାଲିଥାଏ। ମଣିଷକୁ ହାଣି ଦିଅନ୍ତି, ଘର ଦ୍ୱାର ଜାଳି ପୋଡ଼ି ସେମାନଙ୍କୁ ଧ୍ୱଂସ କରିଦିଅନ୍ତି। ଯେତେବେଳେ ସେଠି ଦଙ୍ଗା ଚାଲେ, ଧ୍ୱଂସର ତାଣ୍ଡବ ଲୀଳା ଚାଲେ, ସେଇ ସମୟରେ ସେ 14 ବର୍ଷର ପିଲାକୁ ତାଙ୍କ ବାପା କହୁଛନ୍ତି ଯେ ଘର ଭିତରକୁ ଯଦି କେହି ପଶି ଆସେ, ତୁ ଗୋଟେ କାମ କର, ଏଇ ଦାଟା ଧରିଥା, ତାର ବେକଟିକୁ କାଟିଦେବୁ, ତୁ ଡାଁ ବାହାଣ କୌଣସି ଆଡ଼େ ଦେଖିବୁ ନାହିଁ। କାହିଁକି? ଜୀବନକୁ ବଞ୍ଚେଇବାର ଅଛି। ଆଉ ସେଇ ସମୟରେ ପ୍ରଚଣ୍ଡ ଦଙ୍ଗା ଚାଲିଥାଏ। ଜୀବନରେ ପ୍ରାଣ ଭୟ, ମୃତ୍ୟୁ ଭୟ, ତାପରେ ବଞ୍ଚିବାର ଆଶା। ସେମାନେ ଦୀକ୍ଷା ନେଇଥାନ୍ତି, ଦୀକ୍ଷା ନେଲା ପରେ ସେମାନେ ଛାଡ଼ି ଦେଇଥାନ୍ତି।
ଇଷ୍ଟଭୂତି କରନ୍ତିନି, ନାମ ଧ୍ୟାନ କରନ୍ତିନି, କିଛି ନାହିଁ। ଏଇଭଳିଆ ଗୋଟେ ପରିବାର। ହଠାତ୍ ସେଇଦିନ ରାତିରେ ହେଇଛି ଗୋଟେ ଭୀଷଣ ଗୋଟେ ଦଙ୍ଗା ଏବଂ ଦଙ୍ଗାରେ 2 ଜଣ ଲୋକ ଆସି ତାଙ୍କ କବାଟକୁ ଠକ୍ ଠକ୍ କରନ୍ତି। ଯେତେବେଳେ ତାଙ୍କ କବାଟକୁ ଠକ୍ ଠକ୍ କରନ୍ତି, ଏଇ ଠକ୍ ଠକ୍ କରିବା ଭିତର ଦେଇ ସେ କବାଟ ଯେତେବେଳେ ଖୋଲନ୍ତି, ଯେତେବେଳେ ଚଟ ମାରିବା କଥା, ତାଙ୍କ ହାତରେ ଯେଉଁ ଦାଟି ଥାଏ, ସେ 14 ବର୍ଷର ପିଲା ଚଟ ମାରିବା କଥା ଯେତେବେଳେ ଉଠାଉଥାଏ, ସେତେବେଳେ ସେ 2 ଜଣ ଗୁରୁ ଭାଇ ଜୟଗୁରୁ କୁହନ୍ତି। ତାଙ୍କ ବାପା କୁହନ୍ତି ତାଙ୍କୁ ମାର ନା। ଯେତେବେଳେ ଜୟଗୁରୁ କୁହନ୍ତି ଏବଂ ତା ଘର ଭିତରକୁ ପଶି ଆସନ୍ତି, ଘର ଭିତରକୁ ପଶି ଆସିଲା ପରେ ସେ 14 ବର୍ଷର ବାଳକ ଏବଂ ତାଙ୍କ ବାପାଙ୍କୁ କହୁଛନ୍ତି, ଦାଦା ଆମେ ବି ଦୀକ୍ଷା ନେଇଥିଲୁ, ଆମେ ବି ଦୀକ୍ଷା ଛାଡ଼ି ଦେଇଛୁ, ଠାକୁରଙ୍କୁ ଆମେ ଛାଡ଼ି ଦେଇଛୁ, ଆପଣମାନେ ବି ଦୀକ୍ଷା ନେଇଥିଲେ, ଆମେ ଜାଣିଛୁ ଆପଣ ହେଉଛନ୍ତି ଗୁରୁ ଭାଇ। ଆମର କର୍ତ୍ତବ୍ୟ ହେଲା ଆମେ ନିଜ ଜୀବନକୁ ଦାଉରେ ପକାଇ ଆସିଛୁ ଆପଣଙ୍କୁ ବଞ୍ଚେଇବା ପାଇଁ। ଯେହେତୁ ଆପଣ ଜଣେ ଗୁରୁ ଭାଇ, ଆପଣଙ୍କୁ ବଞ୍ଚେଇବାର ଆମର ଦାୟିତ୍ୱ ରହିଲା। ଆଉ କାଲି ଗୋଟେ ଭୀଷଣ ଦଙ୍ଗା ହେବ ଆଉ ଆପଣଙ୍କ ଘର ଉପରେ ଟାର୍ଗେଟ କରାହେଇଛି, ଆପଣମାନଙ୍କୁ ମାରି ଦିଆଯିବ ଏବଂ ଘରକୁ ଜାଳି ଦିଆଯିବ। ଆଉ ଆମେ ସେଇ ଦଙ୍ଗାରେ ଆମେ ବି ଅଂଶଗ୍ରହଣ କରିଛୁ। ଆଉ କାଲି ଯଦି ଆମେ ସେଇ ଦଙ୍ଗାର ସହିତ ଆସୁ, ତାହେଲେ ଆପଣଙ୍କୁ ଆମେ ବଞ୍ଚେଇ ପାରିବୁ ନାହିଁ, ଆପଣଙ୍କୁ ବି ଆମେ ମାରିଦେବୁ। ତେଣୁ ଆଜି ଆପଣ ଏ ଜାଗା ଛାଡ଼ି ପଳେଇ ଯାଆନ୍ତୁ, ଆଉ କାଲି ଦିନ 7ଟା ବେଳେ ଦଙ୍ଗା ଆରମ୍ଭ ହେବ। ଆମେ ଗୁପ୍ତ ଭାବରେ ଏଇ କଥାଟି ଶୁଣିବାକୁ ପାଇଲୁ, ତେଣୁ ଆମେ ଆସିଛୁ ଯେ ଆପଣମାନଙ୍କୁ ବଞ୍ଚେଇବା ପାଇଁ। ସେ ଗୁରୁ ଭାଇ ଦୁଇ ଜଣଙ୍କ ଭିତରେ ଭୟ ପ୍ରବେଶ କରିଗଲା। ସେ ରାତିରେ ସେ ଜାଗା ଛାଡ଼ି ପଳେଇଲେ। ତାର ଦିନ ଦଙ୍ଗା ହେଇଛି, ଏମାନେ ବି ଦୀକ୍ଷା ନେଇ ଛାଡ଼ିଛନ୍ତି, ସେମାନେ ବି ଦୀକ୍ଷା ନେଇ ଛାଡ଼ିଛନ୍ତି। ଋତିକ ଦାଦା ଖାଲି ବୀଜଟା ଦେଇଛନ୍ତି, ବୀଜ ମନ୍ତ୍ରଟା ମନେ ଅଛି ଯେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିଛୁ। ଦେଖନ୍ତୁ ଏଇ ଜୟଗୁରୁର ଉଚ୍ଚାରଣ ରେ, ଏଇ ଜୟଗୁରୁର ସମ୍ପର୍କରେ ଆମେ ଯେତେବେଳେ ବସ୍ରେ ବି ଯାଉ, ଜଣେ ଯଦି ଜୟଗୁରୁଟା ମାରିଦିଏ ତାହେଲେ ଆମେ କେତେ ଆତ୍ମୀୟ, କେତେ ସୁନ୍ଦର, ଆମକୁ ଭଲ ଲାଗେ। କେଉଁଠି ବି ଦେଖା ହେଇଯାଏ ଯେ ଗୋଟେ ପରିବାର ଭଳିଆ ଲାଗେ। ଆଉ ସେଇଦିନ ଏଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଜୟଗୁରୁଟି ମାରିଦେଲା ପରେ ସିଏ ଜାଣିଲା ଯେ ଏ ଜଣେ ଆମର ନିଜର ଆତ୍ମୀୟ ଲୋକ, ଆମକୁ ବଞ୍ଚେଇବା ପାଇଁ ଆସିଛି। ତେଣୁ ଦାର ଚଟ ସେ ପିଲାଟି ମାରିଲା ନାହିଁ, ତାଙ୍କ କଥାଟି ମନ ଦେଇ ଶୁଣିଲା। ଆଉ ସେଇଦିନ ରାତିରେ ତାଙ୍କ କଥା ଶୁଣି ଘର ଛାଡ଼ି ଚାଲି ଯାଇଛନ୍ତି। ତାର ଦିନ ଆସିଛନ୍ତି ଦଙ୍ଗା କରିବା ପାଇଁ। ସେଇ ବ୍ୟକ୍ତିମାନେ ବି ତାଙ୍କ ସହିତ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ସେ ଗୁରୁ ଭାଇକୁ ବଞ୍ଚେଇଛନ୍ତି। ଆସି ତାଙ୍କ ଘରେ ପଶିଛନ୍ତି, ଘର ଜିନିଷପତ୍ର ଭଙ୍ଗା ରୁଜା କରି ସେ ଘରଟିକୁ ଜାଳି ଦେଇଛନ୍ତି ଏବଂ ତାଙ୍କୁ ନ ପାଇ ବିରକ୍ତି ହେଇ ପଳେଇଛନ୍ତି। ତାହେଲେ ଦେଖନ୍ତୁ, ଆଜି ସେଇ ଭାଇମାନଙ୍କୁ ଆମକୁ ବଞ୍ଚେଇବାର ଅଛି। କିଏ କେଉଁ ବିପଦରେ ଅଛି, କିଏ କେଉଁ କଷ୍ଟରେ ଅଛି ଆମେ ଜାଣିନା। ଯେଉଁମାନେ ଦୀକ୍ଷା ନେଇଛନ୍ତି ଆଜି ସେମାନେ ଛାଡ଼ି ଦେଇଛନ୍ତି। କାହିଁକି ଛାଡ଼ିଛନ୍ତି ସେଇଟା ତାଙ୍କ ଉପରେ ଡିପେଣ୍ଡ। ଆମର ହେଇପାରେ ଆମର ସର୍ଭିସଟା ବା ଆମର ତାଙ୍କ ପ୍ରତି ଯେଉଁ ଠାକୁରଙ୍କ ବିଷୟରେ ବୁଝେଇବାଟା ଆମର କମଜୋରି ହେଇଯାଇଛି ବା ଆମେ କରିପାରୁନାହୁଁ, ବା ସେମାନଙ୍କ ମନଟା ଇଚ୍ଛା ନାହିଁ ଠାକୁରଙ୍କୁ ଧରିବା ପାଇଁ, ଆମେ ଜବରଦସ୍ତି ଧରି ଦେଇଛୁ, ତାପରେ ସେମାନେ ଠାକୁରଙ୍କୁ ଧରି ଚାଲିছে, ଯାହା ବି କାରଣ ହେଉନା କାହିଁକି, ଆମେ ସେଇ ଲୋକମାନଙ୍କ ପାଖକୁ ପହଞ୍ଚିବା, ସେଇ ଗୁରୁ ଭାଇମାନଙ୍କ ପାଖକୁ ପହଞ୍ଚିବା ଏବଂ ସେଇ ଗୁରୁ ଭାଇମାନଙ୍କୁ ଆମେ ବଞ୍ଚେଇବା ପାଇଁ ଚେଷ୍ଟା କରିବା। ଆଜି କେତେ ବିପଦ ସଂକୁଳ ଏ ଦେଶ, କେତେବେଳେ କ'ଣ ହେଇଯିବ କହି ହେଉନି। କେତେବେଳେ ଦେଶରେ ଭୂମିକମ୍ପ ହେଇଯାଉଛି, କେତେବେଳେ ଦେଶ ଦେଶ ଭିତରେ ଯୁଦ୍ଧ ହେଇଯାଉଛି, କେତେବେଳେ ବନ୍ୟା ମାଡ଼ି ଆସୁଛି, ବିଭିନ୍ନ ପ୍ରକାର ଆଶଙ୍କା ଆମ ଜୀବନ ଭିତରେ ଘାରି ରହିଛି। କିଛି ବି ହେଇପାରେ ଦୁର୍ଘଟଣା। ତେଣୁ ଏଇ ପରମପିତାଙ୍କ ନାମଟା ନେଇଥିଲେ ମଲା ପରେ ତ ଏଇ ନାମଟିକୁ ଆମେ ନେଇକିରି ଯିବା। ଆମେ କ'ଣ ଘର ବାଡ଼ି ଧନ ରତ୍ନ ସୁନା ପଇସା ଟଙ୍କା ପଇସା କିଛି ନେଇକିନା ଯିବା? କେବେ ନୁହେଁ, ଏଇ ନାମଟି ହିଁ ନେଇକିନା ଯିବା। ସେଇଥିପାଇଁ ତ କୁହାଯାଏ ଯେ ଯେତେବେଳେ ଯାହାକୁ ଦରକାର ହେଉଛି ନାମଟି ଦେଇ ଦିଆଯାଉ, ସେ କରୁ ବା ନ କରୁ। ବହୁତ ଲୋକଙ୍କ ମନ ଭିତରେ ପ୍ରଶ୍ନ ଆସେ ଯେ ବହୁତ ଦାଦାମାନେ ହଜାର ହଜାର ଦୀକ୍ଷା ଦେଉଛନ୍ତି, ତାଙ୍କୁ ସର୍ଭିସ୍ ଦେଉନାହାନ୍ତି, ସେମାନେ ଠାକୁରଙ୍କୁ ଛାଡ଼ି ଦେଉଛନ୍ତି ଏବଂ ଠାକୁରଙ୍କର ସେମାନେ ଦୀକ୍ଷା ନେଲା ପରେ ସେମାନେ ଦିନେ ବି ଠାକୁରଙ୍କର ମାନେ ଇଷ୍ଟଭୂତି କରୁନାହାନ୍ତି, ପ୍ରାର୍ଥନା କରୁନାହାନ୍ତି, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରୁନାହାନ୍ତି, ଠାକୁରଙ୍କର ଯାହା ବିଧାନ ଅଛି ପାଳନ କରୁନାହାନ୍ତି। ଏଇଟା ବହୁତ ଲୋକମାନଙ୍କ ଭିତରେ, ବହୁତ ଗୁରୁ ଭାଇମାନଙ୍କ ମଧ୍ୟରେ ବି ଏଇ କଥାଟି ଆଲୋଚନା ହୁଏ। ସେଇଦିନ ପାବନା ହିମାୟତପୁର କଥା, ଶ୍ରୀ ଶ୍ରୀ ଠାକୁର ଗୋଟେ ଚୋରଟାକୁ ପରିବର୍ତ୍ତନ କରିବା ପାଇଁ ଚାହିଁଛନ୍ତି। ଏଇ ପରିବର୍ତ୍ତନ କରିବା ମଧ୍ୟ ଦେଇ ସେ ଚୋରଟିକୁ ପ୍ରତ୍ୟେକ ଦିନ ଠାକୁର ଜଗିକିନା ଗୋଟେ ଗଛ ମୂଳରେ ଠିଆ ହେଇଥାନ୍ତି ଆଉ ସେ ଚୋରଟିକୁ ଡାକନ୍ତି, ଏଇ ଶୁଣିଲୁ, ଟିକେ ଦୀକ୍ଷାଟା ନେଇଯା। ସେ ଚୋରଟି ଆଭଏଡ଼ କରି ପଳେଇଯାଏ। ଏଇଭଳିଆ 2-3 ଥର କହିଛନ୍ତି। ହଠାତ୍ ଦିନେ ଠାକୁର ତାକୁ ଜବରଦସ୍ତ ଠିଆ କରିଛନ୍ତି। ସେ ଜାଣିବା ପାଇଁ ଚାହିଁଛନ୍ତି ସେ ଦୀକ୍ଷା କାହିଁକି ନେଉନାହିଁ, ତାର କାରଣ କ'ଣ। ଯେତେବେଳେ ସେ ଚୋରଟିକୁ ପଚାରୁଛନ୍ତି, ଚୋରଟି କହୁଛି, ମୁଁ ମୋ ସ୍ତ୍ରୀ ପାଇଁ ଚୋର କରୁଛି। ମୁଁ ଯଦି ଆପଣଙ୍କ କଥାରେ ଦୀକ୍ଷା ନିଏ, ଆପଣଙ୍କ କଥାରେ ମୁଁ ପରିଶ୍ରମ କରି ରୋଜଗାର କରେ, ତାହେଲେ ମୋର ସ୍ତ୍ରୀର ଯେଉଁ ଦରକାର ଜିନିଷ ବା ତାର ଅଭାବଟିକୁ ମୁଁ ପୂରଣ କରିପାରିବି ନାହିଁ। ସେ କେତେବେଳେ ଭଲ ମନ୍ଦ ଖାଇବା ପାଇଁ ଚାହେଁ, କେତେବେଳେ ସୁନା ଗହଣା ଚାହେଁ, କେତେବେଳେ କ'ଣ ଚାହେଁ, ସେଇ ଜିନିଷଟା ମୁଁ ପୂରଣ କରିପାରିବିନି ଯଦି ଖଟିକିନା ମୁଁ ଖାଏ। ତେଣୁ ମୁଁ ଚୋର କରୁଛି, ମୋ ସ୍ତ୍ରୀ ପାଇଁ ମୁଁ ଚୋର କରୁଛି, ତାର ଅଭାବଟିକୁ ପୂରଣ କରିବା ପାଇଁ। ଠାକୁର କହିଲେ, ତୁ ତୋ ସ୍ତ୍ରୀକୁ ଯେତେ ଭଲ ପାଉଛୁ, ସିଏ କ'ଣ ତତେ ସେତେ ଭଲ ପାଏ? ସେତେବେଳେ ସେ ଚୋରଟି କହିଲା, ମୁଁ ଯେତେ ତାକୁ ଭଲ ପାଏ, ତାଠାରୁ ସେ ମୋତେ ଆହୁରି ଅଧିକ ଭଲ ପାଏ। ସେଇଥିପାଇଁ ତ ସେ ତା ପରିବାରକୁ ଛାଡ଼ି ମୋ ଘରେ ରହିଛି। ଠାକୁର କହିଲେ, ଠିକ ଅଛି, ହେଲେ ତ ଦୀକ୍ଷାଟା ନେଇଯା। ସେ ପଳେଇଲା। ତା ଆର ଦିନ ସେ ଚୋରଟି ଚିନ୍ତା କଲା, ଯଦି ମୁଁ ଠାକୁରଙ୍କର ଆଶ୍ରମ ଦେଇକିନା ଯାଏ, ଠାକୁର ମୋତେ ସେଠି ଅଟକେଇକିନା ଦୀକ୍ଷା କଥା କହିବେ। ଜାଗାର ପରିବର୍ତ୍ତନ କରିଦେଲା, ସେ ରାସ୍ତାରେ ନ ଯାଇ ଅଲଗା ରାସ୍ତାରେ ଗଲା। ଦିନେ ଏଇଭଳିଆ କାହା ଘରକୁ ଚୋର କରିବା ପାଇଁ ପଶିଥାଏ, ହଠାତ୍ ପୁଲିସ ହାତରେ ଧରା ପଡ଼ିଲା। ଯେତେବେଳେ ପୁଲିସ ହାତରେ ଧରା ପଡ଼ିଲା, ତାକୁ ପୁଲିସ ନେଇ ତାକୁ ଜେଲରେ ପୂରେଇ ଦେଲେ। ପୂରେଇଲା ପରେ ତାର ବିଚାର ହେଲା। ବିଚାର ହେଲା, 5 ବର୍ଷ ଜେଲ ଦଣ୍ଡ ହେଲା। 5 ବର୍ଷ ଜେଲ ଦଣ୍ଡ ହେଲା ପରେ ସେ ଭାଇଟି ଜେଲରେ ଥାଏ। ତା ସ୍ତ୍ରୀ ପ୍ରତ୍ୟେକ ଦିନ ନହେଲେ ବି ମାସରେ ଥରେ ଦେଖା କରିବା ପାଇଁ ଆସେ। ଏଇଭଳିଆ 2 ବର୍ଷ ପର୍ଯ୍ୟନ୍ତ ଯିବା ଆସିବା ତାଙ୍କ ସ୍ତ୍ରୀଙ୍କ ଚାଲିଲା। 2 ବର୍ଷ ପରେ ତା ସ୍ତ୍ରୀ ଆଉ ଆସିଲା ନାହିଁ। ସେତେବେଳେ ୟାର ଚିନ୍ତା ପଶିଗଲା ଚୋରଟିର। କହିଲା, ମୋ ସ୍ତ୍ରୀର କ'ଣ ଦେହ ଖରାପ ହେଇଯାଇଛି? ମୋ ସ୍ତ୍ରୀ ଆସୁନି କାହିଁକି? କିଛି ଦିନ ପରେ ସେଇ ଜେଲକୁ ତାଙ୍କ ଗ୍ରାମ ପାଖର ଜଣେ ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହେଇ ସେଇ ଜେଲକୁ ଆସିଲା। ଜେଲକୁ ଆସି ସାରିଲା ପରେ ସେଇଠି ତାକୁ ପଚାରିଲା, ଭାଇ, ମୋ ସ୍ତ୍ରୀର କିଛି ଖୋଜ ଖବର ତୁମେ ଜାଣିଛ କି? କ'ଣ ହେଇଛି? ଏତେ ଦିନ ହେଲା ସେ ଆସିନାହିଁ। ସେ ତ ମାସରେ ଥରେ ଆସୁଥିଲା, ମୋତେ ଦେଖା କରୁଥିଲା, ଆଉ ଆସୁନି କାହିଁକି? ସେ ବ୍ୟକ୍ତି ଜଣକ କହୁଛି, ତମ ସ୍ତ୍ରୀ ଗୋଟେ ପରପୁରୁଷ ସହିତ ପଳେଇଛି। ଏଇ କଥାଟି ସେ କହିଛି। ଯେତେବେଳେ ଏଇ କଥାଟି କହିଛି, ତା ଆଖିରୁ ଅଶ୍ରୁ ଝରି ପଡ଼ିଛି। ସେତେବେଳେ ଠାକୁରଙ୍କ କଥା ମନେ ପଡ଼ିଛି। ଠାକୁର ମୋତେ ସେଦିନ କେତେ ବୁଝେଇଛନ୍ତି, ମୁଁ ଠାକୁରଙ୍କ କଥା ଶୁଣିଲି ନାହିଁ। ଆଉ ଠାକୁର ମୋତେ କେତେ ବୁଝେଇଛନ୍ତି ଯେ ତୋ ସ୍ତ୍ରୀ ପାଇଁ ଯେଉଁ ତୋ ଚୋର କରୁଛୁ, ଯଦି ତୋ ସ୍ତ୍ରୀ କାଲି ତୋତେ ଛାଡ଼ି ଦେଇ ପଳେଇଯାଏ ବା ତୋ ସ୍ତ୍ରୀ ତୋତେ କେତେ ଭଲ ପାଏ, ଏଇ କଥା ଯେତେବେଳେ ପ୍ରଶ୍ନ କରିଥିଲେ, ମୁଁ ସେତେବେଳେ ଠାକୁରଙ୍କୁ ଦୃଢ଼ କଣ୍ଠରେ କହିଥିଲି ଯେ ମୁଁ ମୋ ସ୍ତ୍ରୀକୁ ଯେତେ ଭଲ ପାଏ, ତାଠାରୁ ସିଏ ମୋତେ ବେଶୀ ଭଲ ପାଏ ଏବଂ ସିଏ ମୋତେ ଛାଡ଼ି ଯିବ ନାହିଁ। ଏଇ କଥାଟି ମୁଁ ଜୋରରେ କହିଥିଲି। କିନ୍ତୁ ଠାକୁର ସେଦିନ ମୋତେ ଯେଉଁ ବୁଝେଇଥିଲେ ଦୀକ୍ଷା କଥା, ମୁଁ ତାଙ୍କ କଥା ମାନିଲି ନାହିଁ। ଏଇ କଥା ତା ମନ ଭିତରେ ହୃଦବୋଧ ହେଲା ଏବଂ ଭୀଷଣ କାନ୍ଦିଲା। 5 ବର୍ଷ ପରେ ଯେତେବେଳେ ଜେଲରୁ ବାହାରିଲା, ସିଧା ଘରକୁ ନ ଯାଇ ଆଶ୍ରମକୁ ଗଲା ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖା କରିବା ପାଇଁ। ଠାକୁରଙ୍କ ପାଦ ତଳେ ପଡ଼ି ଭ ଭ ହେଇକରି କାନ୍ଦିଲା। କହିଲେ, ଠାକୁର ମୋତେ କ୍ଷମା କରିଦିଅନ୍ତୁ, ଠାକୁର ମୋତେ କ୍ଷମା କରିଦିଅନ୍ତୁ, ମୋତେ କ'ଣ ଠାକୁର ଆପଣ ଚିହ୍ନି ପାରିଲେ? ଠାକୁର କହୁଛନ୍ତି, ମୁଁ ତୋତେ କେମିତି ଭୁଲିବି ରେ? କହିଲେ, ଠାକୁର ମୁଁ ଆପଣଙ୍କ କଥାରେ ଚାଲିବି, ମୁଁ ଦୀକ୍ଷା ନେବି ଠାକୁର। ଠାକୁର ସାଙ୍ଗେ ସାଙ୍ଗେ ନନୀଦାଙ୍କୁ କହିଲେ ଯେ ନନୀଦା, ଆପଣ ୟାକୁ ନେଇଯାଆନ୍ତୁ, ତାକୁ ଦୀକ୍ଷା ଦେବେ। ନନୀଦା ତାକୁ ନେଇଗଲେ। ନେଲା ପରେ ଦୀକ୍ଷା ନ ଦେଇ ତାକୁ 15 ଦିନର ଟାସ୍କ ଦେଇଦେଲେ, ତୁ ଏଇ ବିଧିବିଧାନ ନିୟମ ନୀତି ପାଳନ କର, ପାଳନ କରିସାରିଲା 15 ଦିନ ପରେ ଆସିବୁ, ମୁଁ ତୋତେ ଦୀକ୍ଷା ଦେବି। ଆଗରେ ସେଇଭଳିଆ ହିଁ ହେଉଥିଲା, କିଛି ବିଧିବିଧାନ ପାଳନ କରିବା ପାଇଁ ଦିଆ ହେଉଥିଲା, କରିସାରିଲା ପରେ ତାପରେ ଯାଇକରି ଦୀକ୍ଷା ଦିଆ ହେଉଥିଲା। ସେ ବ୍ୟକ୍ତି ଜଣକ ଯାଇଛି, ବିଧିବିଧାନ ପାଳନ କରିଛି, 15 ଦିନ ପରେ ଆସିଛି। ନନୀଦା ତାକୁ ପଚାରିଛନ୍ତି, ଯାହା ଯାହା ପଚାରିଛନ୍ତି ଠିକ୍ ଠିକ୍ ଆନ୍ସର ଦେଇଛି। ପୁଣି ତାକୁ 5 ଦିନର ଟାସ୍କ ଦେଇଦେଲେ, ପୁଣି ଯାଇଛି। ଏଇଭଳିଆ ଯେତେବେଳେ 2-3 ଥର କଲେ, ସେ ଚୋରଟି ବିରକ୍ତ ହେଇଗଲା। କହିଲା, ମୁଁ ତ ସବୁ ଠିକ୍ ଠିକ୍ କରି ପାଳନ କରୁଛି, ମୋତେ ଦୀକ୍ଷା ଦେଉନାହାନ୍ତି କାହିଁକି? ବିରକ୍ତ ହେଇକରି ଦିନେ ରାତି 12ଟା ବେଳେ ଠକ୍ ଠକ୍ କରୁଛି ନନୀଦାଙ୍କର ସେ ଘରର କବାଟକୁ। କହୁଛି, ଦାଦା ଖୋଲନ୍ତୁ, ଦାଦା ଖୋଲନ୍ତୁ, ଜୋରସୋର ପାଟି କରିକିନା ଚିତ୍କାର କରୁଛି। ନନୀଦା କହୁଛନ୍ତି, ଦେଖନ୍ତୁ ନା, କେଷ୍ଟଦାଙ୍କୁ କହୁଛନ୍ତି ଯେ କେଷ୍ଟଦା ଟିକେ ଦେଖନ୍ତୁ ନା, କିଏ ଗୋଟେ କବାଟରେ ଏଭଳିଆ ବାଡ଼ଉଛି, ଏତେ ମୋତେ ଧ୍ୟାନ କଲା ବେଳକୁ ଡିଷ୍ଟର୍ବ ହେଉଛି, ଦେଖନ୍ତୁ। କେଷ୍ଟଦା ଦେଖୁଛନ୍ତି ସେ କବାଟର ଫାଙ୍କରେ ଯେ ସେ ଚୋରଟା। ନନୀଦାଙ୍କୁ କହୁଛନ୍ତି, ସେ ଚୋରଟା ଆସି କବାଟକୁ ବାଡ଼ଉଛି। ନନୀଦା କହୁଛନ୍ତି, ସେ ବାଡ଼ଉଥାଉ, ସେ ଥକିଗଲେ ସେ ପଳେଇବ, ତାକୁ ଆପଣ ଖୋଲିବେ ନାହିଁ, ମୁଁ ତ ତାକୁ ଟାସ୍କ ଦେଇଛି, ସେ କରିକିନା ଆସିବ, ସେ କାହିଁକି ଏତେ ବଦମାସ ହେଉଛି, ତାକୁ ଛାଡ଼ି ଦିଅନ୍ତୁ। କିଛି ଡେରି ପରେ ସେ ଶବ୍ଦ ବନ୍ଦ ହେଇଯାଇଛି ଏବଂ ଗଁ ଗଁ ଗର୍ଜନ ହେଉଛି। ଶବ୍ଦ ଯେତେବେଳେ ଗଁ ଗଁ ଗର୍ଜନ ହେଉଛି, କେଷ୍ଟଦା ଖୋଲିକିନା ଦେଖୁଛନ୍ତି କବାଟଟା, ତଳେ ପଡ଼ି ସେ ଚୋରଟି ଗଁ ଗଁ ହିଁ ଗର୍ଜନ କରୁଛି। ଯେତେବେଳେ ଗର୍ଜନ କରୁଛି, ସାଙ୍ଗେ ସାଙ୍ଗେ ନନୀଦା ପାଣି ଆଣି ତା ମୁହଁରେ ଛାଟିଛନ୍ତି। ପାଣିଟି ଆଣି ଯେତେବେଳେ ଛାଟିଛନ୍ତି, ସେ ତା ପାଟି ଭିତରୁ ଶବ୍ଦ ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ବୀଜ ମନ୍ତ୍ର। ନନୀଦା ଆଶ୍ଚର୍ଯ୍ୟ ହେଇଛନ୍ତି, ଏ ବୀଜ ମନ୍ତ୍ରଟା ସେ ଚୋରଟା ଜାଣିଲା କେମିତି? ମୁଁ ତ ଦୀକ୍ଷା ଦେଇନି, ତାହେଲେ ଏ ଜାଣିଲା କେମିତି? ଯେତେବେଳେ ସେ ଚୋରଟିର ଚେତା ଆସିଛି, ସେ କହୁଛି, ମୋତେ ଶ୍ରୀ ଶ୍ରୀ ଠାକୁର ଦୀକ୍ଷା ଦେଇଛନ୍ତି।
ଆଶ୍ଚର୍ଯ୍ୟ ହେଇଛି ସେ ନନୀଦା, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତାର ଦିନ ଯେତେବେଳେ ସକାଳେ ଯାଇଛନ୍ତି ଠାକୁର ପ୍ରଣାମ କରିବା ପାଇଁ ନନୀଦା ଆଉ କେଷ୍ଟଦା, ଠାକୁର କହୁଛନ୍ତି ତମେ ଯାହାକୁ କୁହାଯାଏ ଦୀକ୍ଷା ଦେବା କଥା ତାକୁ ତୁରନ୍ତ ଦେଇଦେବ। କେତେବେଳେ କାହାର କ'ଣ ବିପଦ ଅଛି, କେତେବେଳେ କ'ଣ କେଉଁ ସମ୍ମୁଖରେ ସେ ପଡ଼ିବ, ତାର କିଛି କିୟ କିନାରା ନାହିଁ। ଯଦି ତାକୁ ଦୀକ୍ଷା ଦିଆଯାଏ ଏଟଲିଷ୍ଟ ସେ ବୀଜ ମନ୍ତ୍ରଟା ପାଇଯାଇଥିବ। ସେଇ ଦିନ ପରେ ପରେ ଯେତେବେଳେ ଦୀକ୍ଷା ଦିଆଯାଏ, ବୁଝେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଦୀକ୍ଷା ଦେଇ ଦିଆଯାଏ। ଏଇଥିପାଇଁ କୁହାଯାଏ ଯେ ଯାହା ମନ ଭିତରେ ଯାହା ବି ଶଙ୍କା ଥାଉ, ବୀଜ ମନ୍ତ୍ରଟା ପଡ଼ିଯାଇଥାଉ, ଦିନେ ନା ଦିନେ ସେ ଫେରି ଆସିବ। ଆଜି ସେଇ ଆମର ଆନ୍ଦୋଳନ ଚାଲିଛି। ଯେଉଁ ଗୁରୁ ଭାଇ ମା ମାନେ ଆଜି ଇଷ୍ଟଭୂତି ଛାଡ଼ି ଯାଇଛନ୍ତି, ଠାକୁରଙ୍କୁ ଭୁଲି ଯାଇଛନ୍ତି, ବୀଜ ମନ୍ତ୍ରଟି ଭୁଲି ଯାଇଛନ୍ତି, ତାଙ୍କର ଗୋଟେ ଗୋଟେ ଲିଷ୍ଟ ଅବିନ୍ଦା କାଢ଼ିଛନ୍ତି ଏବଂ କାଢ଼ି ଘର ଘରକୁ ଯାଇ ସେ ମଣିଷମାନଙ୍କୁ ବଞ୍ଚେଇବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଆଜି ଦେଖୁଛନ୍ତି କେତେ ବିପଦ, କେତେ ଆପଦ, କେତେ ଭୂମିକମ୍ପ, ହଜାର ହଜାର, 30,000, 35,000 ଏଇ ଭୂମିକମ୍ପରେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। କେତେ ୟୁକ୍ରେନ ଯୁଦ୍ଧ ଚାଲିଛି, କେଉଁଠି କେତେବେଳେ କ'ଣ ହେବ। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ସେଦିନ କହିଥିଲେ ଯେ ରକ୍ତର ସେଇ ଶବ ଉପରେ ମାଡ଼ି ମାଡ଼ି ମଣିଷ ଯିବ, ପଡ଼ିପାରେ, ମଣିଷର ରକ୍ତ ପିଇ ବି ବଞ୍ଚିପାରେ। ଆଉ ସେଇ ଦୃଶ୍ୟ ନ ଦେଖିବା ପୂର୍ବରୁ ଆମେ ତାଙ୍କର ବୀଜ ମନ୍ତ୍ରଟି ଠିକ୍ ଠିକ୍ ପାଳନ କରୁଥିବା ଯେ ସିଏ ହିଁ ସେଇ ପରମପିତା ଛଡ଼ା ଆଉ କେହି ବଞ୍ଚେଇବେନି। ସେଇଥିପାଇଁ ତ କୁହାହେଇଛି ସେଇ ଋକ୍ ବେଦରେ, ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁଙ୍କୁ ପୂଜା କଲେ ସବୁ ଦେବତା ସନ୍ତୁଷ୍ଟ ହୁଅନ୍ତି, ପୂଜା ପାଆନ୍ତି। ତେଣୁ ସେ ଗୁରୁଙ୍କ ମାଧ୍ୟମରେ ଆମେ ଯଦି ତାଙ୍କର ପ୍ରତ୍ୟେକଟି ବିଧିବିଧାନ ପାଳନ କରୁ, ତାହେଲେ ଆମେ ତ ବଞ୍ଚିବା, ଆମର ପରିବାର ତ ବଞ୍ଚିବ, ଆମେ ସମସ୍ତେ ବଞ୍ଚିଯିବା। ଯାହା ବି ହେଉ, ସମୟ ହେଇଯାଇଛି। ଏଇଠି ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ପଞ୍ଚ ମହାଜୀବନ ଇଷ୍ଟୀଭୂତ ହଉ, ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ଜୟ ଗୁରୁ ଦାଦା, ଜୟ ଗୁରୁ।